ରାଜସ୍ବ ଫାଙ୍କି ମାରୁଥିବା ଖଣି କମ୍ପାନୀକୁ ଚଢ଼ାଉ କରି ଗୁମର ଖୋଲିଲା ବିଧାନସଭା ପିଏସି। କେଉଁଝର ଜିଲ୍ଲା ଓ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ରାଜସ୍ବ ଫାଙ୍କିଥିବା ଖଣି କମ୍ପାନୀମାନଙ୍କ ପ୍ରତି ବିଧାନସଭା ଷ୍ଟାଣ୍ଡିଂ ପବ୍ଲିକ ଆକାଉଣ୍ଟ କମିଟି ପକ୍ଷରୁ ଦୃଢ଼ ଭାବେ ଚଢ଼ାଉ କରାଯାଇଛି। ଷ୍ଟାଣ୍ଡିଂ ପବ୍ଲିକ ଆକାଉଣ୍ଟ କମିଟିର ଅଧ୍ୟକ୍ଷ ଶ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଯୋଡ଼ା ବ୍ଲକ ଓ କୋଇଡ଼ା ବ୍ଲକ ଖଣି ଅଞ୍ଚଳକୁ ଗସ୍ତ କରିଥିବାର ଦୃଶ୍ୟମାନ ଦେଖିବାକୁ ମିଳିଛି। ରାଜସ୍ବ ଫାଙ୍କି ମାରିଥିବା ଜଜାଙ୍ଗ ପଞ୍ଚାୟତରେ ଥିବା ଜେଏମ୍ଡବ୍ଲ୍ୟୁ ଓ ଭଦ୍ରାସାହି ପଞ୍ଚାୟତର ଜେଏସ୍ପିଏଲ୍ ଏବଂ ବଡ଼ବିଲ ଠାକୁରାଣୀ ଅଞ୍ଚଳରେ ଥିବା ଆର୍ସେଲ ମିତ୍ତଲ, ଏହି ତିନି ଖଣି କମ୍ପାନୀ ପ୍ରତି ଷ୍ଟାଣ୍ଡିଂ ପବ୍ଲିକ ଆକାଉଣ୍ଟ କମିଟି ପକ୍ଷରୁ ଦୃଢ଼ ଭାବେ ଚଢ଼ାଉ କରାଯାଇଛି। ବିଧାନସଭାର ତଥ୍ୟ ପ୍ରମାଣ ରିପୋର୍ଟରେ ରାଜସ୍ବ ହାନି ହୋଇଥିବା ଦର୍ଶାଯାଇଥିବା ବେଳେ ଏହି ଖଣି କମ୍ପାନୀମାନଙ୍କର ରିପୋର୍ଟ ଜାଲିଆତି ବୋଲି ଅଭିଯୋଗ ହୋଇଛି। ଏହି ଖଣି କମ୍ପାନୀମାନେ ଏମ୍ଏମ୍ଡିଆର୍ ଏସିଟି ନିୟମକୁ ଉଲ୍ଲଂଘନ କରି ହାଇ ଗ୍ରେଡ୍ ଖଣି ସମ୍ପଦକୁ ଲୋ ଗ୍ରେଡ୍ରେ ଡିସ୍ପାଚ୍ କରାଇ ବେଆଇନ ଭାବେ ବିକ୍ରୟ କରାଯାଉଛି ବୋଲି ଅଭିଯୋଗ ହୋଇଛି। ଫଳରେ ଖଣି ସମ୍ପଦର ଗ୍ରେଡ୍ ଯାଞ୍ଚ ପାଇଁ ବିଧାନସଭା ଷ୍ଟାଣ୍ଡିଂ ପବ୍ଲିକ ଆକାଉଣ୍ଟ କମିଟି ପକ୍ଷରୁ ପ୍ରତ୍ୟେକ ଖଣି କମ୍ପାନୀରୁ ଜଏଣ୍ଟ ସାମ୍ପୁଲ କାଟି ଉଠାଯାଇଛି ଏବଂ ଏହି ଖଣି ସାମ୍ପୁଲ କମ୍ପାନୀରେ କାର୍ଯ୍ୟରତ ଭାବେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ନିଜ ଜଏଣ୍ଟ ସାମ୍ପୁଲ କାଟି ଉଠାଇଥିଲେ। ତାହା କ'ଣ କ'ଣ ଗ୍ରେଡ୍ ବାହାରିବ ଆଗାମୀ ସମୟରେ ଜଣାପଡ଼ିବ। ଏବଂ ସାଧାରଣ ଜନତାରେ ପ୍ରଶ୍ନବାଚୀ ଉଙ୍କି ମାରୁଛି ଯେ ଏହିସବୁ ଖଣିରେ ଅନିୟମିତତା, ଅବହେଳା କାର୍ଯ୍ୟ କରୁଥିବା ବେଳେ ଯୋଡ଼ା ବ୍ଲକ ମାଇନିଂ ଓ କୋଇଡ଼ା ବ୍ଲକ ମାଇନିଂ ଡିପାର୍ଟମେଣ୍ଟର ମୁଖ୍ୟ କର୍ମଚାରୀ ଡିଡିଏମ୍ ଓ ଜିଲ୍ଲା ପ୍ରଶାସନ କାହା ଇଙ୍ଗିତରେ ନୀରବର ଗନ୍ତାଘର ସାଜିଛି? ବୁଦ୍ଧିଜୀବୀ ମହଲରେ ପ୍ରକାଶ ହେଉଛି, ଏହି ଖଣି କମ୍ପାନୀମାନଙ୍କ ପ୍ରତି ସିବିଆଇ ଭିଜିଲାନ୍ସ ତଦନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆକାଉଣ୍ଟସ୍ କମିଟି ଯେଉଁ ବର୍ତ୍ତମାନ ଅନୁଧ୍ୟାନ କଲା ଜେଏସ୍ପିଏଲ୍, ତା ବାବଦରେ କ'ଣ ରହିଲା ଆପଣଙ୍କର ମତାମତ?
ଓଡ଼ିଶା ବିଧାନସଭାର ପବ୍ଲିକ୍ ଆକାଉଣ୍ଟସ୍ କମିଟି ଆଜି ତୃତୀୟ ଦିନରେ ଆମେ ଏବେ ଆମର ଯେଉଁ କାଶିଆର ଜେଏସ୍ପିଏଲ୍ ଏ ଖଣିକୁ ଆମେ ଏବେ ସ୍ପଟ୍ ଭିଜିଟ୍ କରିବା ପାଇଁ ଏଠି ଆସିଛୁ। ବିଭିନ୍ନ ସମୟରେ ଇଏ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ଯେଭଳି ଭାବରେ ରାଜସ୍ୱ ଆଦାୟ ହେଉଥିଲା, ତାହା ଏବେ କମିଯାଇଛି ଏବଂ ବିଧାନସଭାର ତଥ୍ୟ ମଧ୍ୟ କହୁଛି ଯେ ବ୍ୟାପକ ଭାବରେ ଖଣି ଅଞ୍ଚଳରେ ଦୁର୍ନୀତି ହେଉଛି ଏବଂ ଆପଣଙ୍କର ବ୍ୟାପକ ଭାବରେ ଅନିୟମିତତା ହେଉଛି। ଏବଂ ସେଥିପାଇଁ ଜିଲ୍ଲାର ବିଭିନ୍ନ ଖଣିକୁ ପରିଦର୍ଶନ କରିବା, ସ୍ପଟ୍ ଭିଜିଟ୍ କରି ତା ରିପୋର୍ଟ ମାଗିବା ଏବଂ ଆପଣଙ୍କର ଅନେକ ସମୟରେ ଷ୍ଟେଟ୍ ଲେଭେଲ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ତରଫରୁ ମଧ୍ୟ ବିଭିନ୍ନ ଖଣିକୁ ଚଢ଼ଉ ଜାରି ରହିଛି ଏବଂ ସେଥିରେ ଆପଣଙ୍କର ଇଲିଗାଲ ମାଇନିଂ ଅପରେସନ୍ ସହିତ ଆପଣଙ୍କର ହାଇ ଗ୍ରେଡ଼କୁ ଲୋ ଗ୍ରେଡ଼ରେ ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଚୋରା ଚାଲାଣ କରିବା, ଯେତିକି ପ୍ରଡ଼କ୍ସନ୍ କରିବା କମ୍ ଦେଖେଇବା, ବେଶୀ ପ୍ରଡ଼କ୍ଟ ମାନେ ତାକୁ ଚାଲାଣ କରିବା, ଇଏ ଧରପଗଡ଼ ହେଲା ପରେ ଆପଣଙ୍କର ଅନେକ ପ୍ରାଇଭେଟର ଯେଉଁ ଅକ୍ସନ୍ ନେଇଥିବା ଲେସିମାନେ ତାଙ୍କ ପାଖରୁ ଦୋଷ ତ୍ରୁଟି ବାହାରିଛି ଏବଂ ତାଙ୍କୁ ଦଣ୍ଡ ବିଧାନ ଅର୍ଥାତ୍ ଫାଇନ୍ ମଧ୍ୟ କରାଯାଇଛି। ଆଉ ସେଥିପାଇଁ ଆପଣଙ୍କର ସେ ଜେଏସ୍ଡବ୍ଲ୍ୟୁ ହେଲା, ଜେଏସ୍ପିଏଲ୍ ହେଲା ଏବଂ ତା ସହିତ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଖଣି ଅଛି, ବହୁତ ଖଣି ଅଛି, ସେମାନଙ୍କ ପାଖରୁ ଯେଉଁଭଳି ଭାବରେ ଅନିୟମିତତା ବାହାରିଛି, ନିଜେ ଷ୍ଟେଟ୍ ଲେବୁଲ୍ ଯେଉଁ ସ୍କ୍ୱାଡ଼ ପାର୍ଟି ଧରୁଛନ୍ତି, ତାକୁ ଆମେ ଏଠି ଅନ୍ the ସ୍ପଟ୍ରେ ଆମେ ରେକର୍ଡ଼, ଯେଉଁଟାକି ପିଏସ୍ସି କମିଟିର କ୍ଷମତା ଅଛି, ଏଜି ବା ଅଡ଼ିଟ୍ ଯାହା ରିପୋର୍ଟ ଦେବ ଏବଂ ପବ୍ଲିକ୍ ଯେଉଁ କମ୍ପ୍ଲେନ୍ କରିବ ତାକୁ ସ୍ପଟ୍ ଭିଜିଟ୍ କରିକିରି ତାକୁ ରିପୋର୍ଟ ନେଇକରି ତାକୁ ତର୍ଜମା କରିବ।
ବର୍ତ୍ତମାନ ସୁଦ୍ଧା ଯେଉଁ ଦେଖିଲେ ଆପଣ ସିଏଜି ସହିତ ଏଇ ଯେଉଁ ଅନୁଧ୍ୟାନ କଲେ, ତା ଭିତରେ କିଛି ତାଳମେଳ ଆପଣ ପାଇଲେ କି?
ଏବେ ଆମକୁ ରିପୋର୍ଟ ଏବେ ସେମାନେ ଦେଲେ, ଏ ରିପୋର୍ଟକୁ ଆମେ ତର୍ଜମା କରିବୁ, ଟିକେ ସମୟ ଲାଗିବ। ଯେହେତୁ ଏଠି ମୁଁ ଯେଉଁ କଥା ଏଠି ତାଙ୍କୁ ପଚାରିଲି ଏବଂ ସେମାନେ ଯେଉଁ ଉତ୍ତର ଦେଲେ, ମୋ ପାଖରେ ଯେଉଁ ସରକାରୀ ରିପୋର୍ଟ ଅଛି, ଏବଂ ଏ କାଶିଆ ମାଇନ୍ସର ଯେଉଁ ରିପୋର୍ଟ ଅଛି, ତା ଭିତରେ ତାଳମେଳ ଖାଉନାହିଁ। ତେଣୁକରି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣଙ୍କର ଅନିୟମିତତା ଅଛି। ଆଉ ସେ ଦୃଷ୍ଟିକୋଣରୁ ତାକୁ ଆଉ ଟିକେ ତର୍ଜମା କରିବାର ଆବଶ୍ୟକତା ଅଛି। ମୁଁ DDM ମହାଶୟ ସହିତ ମଧ୍ୟ କଥା ହେଉଥିଲି, କାହିଁକିନା DDMଙ୍କର ଡିପାର୍ଟମେଣ୍ଟ ଷ୍ଟିଲ୍ ଆଣ୍ଡ ମାଇନ୍ସ ହିଁ ମୋତେ ରିପୋର୍ଟ ଆମର ବିଧାନସଭାରେ ଦେଇଛନ୍ତି। ସେ ତଥ୍ୟ ସହିତ ଏମାନଙ୍କ ତଥ୍ୟ ଖାପ ଖାଉନାହିଁ। DDMଙ୍କ ରିପୋର୍ଟ ନିଆଯିବ, କାଶିଆ ମାଇନ୍ସର ତାଙ୍କର ରିପୋର୍ଟ ନିଆଯିବ ଏବଂ ସରକାର ଯେଉଁ ତଥ୍ୟ ଦେଇଛନ୍ତି, ଏହାକୁ ଆଉ ଟିକେ ଅନୁଧ୍ୟାନ କଲା ପରେ ଯେତିକି ଅନିୟମିତତା ଅଛି ତାହା ଧରାପଡ଼ିବ ଏବଂ ନିଶ୍ଚିତ ଭାବରେ PSC committee ତାହା ଉପରେ ଆକ୍ସନ୍ ଟେକେନ୍ ରିପୋର୍ଟ ପ୍ରସ୍ତୁତ କରି ପରବର୍ତ୍ତୀ ଯେଉଁ PSC meeting ହେବ, ସେଥିରେ ସରକାରକୁ ରିପୋର୍ଟ ବନେଇବ ଯେ ଯେଉଁ ଅନିୟମିତତା ହେଇଛି ତାହାରି ଉପରେ ସମ୍ପୃକ୍ତ ଖଣି, ଯେମିତି ଏଠି କାଶିଆ ଅଛି, JSPL ଅଛି, ତା ଉପରେ ମଧ୍ୟ ଏବଂ ଅନ୍ୟାନ୍ୟ ଯେଉଁ ଖଣି ଆମେ ଯେଉଁଠି ଆଜି ଦେଖିଛୁ, ତା ଉପରେ ମଧ୍ୟ ଆକ୍ସନ୍ ନେବା ପାଇଁ ଇଏ କମିଟି ସୁପାରିଶ କରିବ। ଏବଂ ଯେଉଁମାନେ ଦୋଷୀ ଏଥିରେ, ଏ କାଶିଆ ମାଇନ୍ସର ମନେ କରନ୍ତୁ ଅଧିକାରୀମାନଙ୍କର ସହିତ ଯଦି ଆପଣଙ୍କର ଆମ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ଭିତରେ ଯଦି ଆପଣଙ୍କର ସଲାସୁତୁରା ବା ମଧୁଚନ୍ଦ୍ରିକା ଥିବ, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ିଲେ ଭିଜିଲାନ୍ସକୁ ମଧ୍ୟ ଆମେ ଇନକ୍ୱାରି କରିବା ପାଇଁ ରିପୋର୍ଟ ଦେଲେ ତାର ସତ୍ୟାସତ୍ୟ ବାହାରିବ। ଏବଂ ନିଶ୍ଚିତ ଏ ଯେଉଁ ରେଭିନ୍ୟୁ କମିଯାଉଛି, 15,000 କୋଟି କମିଯାଇଛି, କେମିତି କମିଲା? ଏମାନେ ଫାଙ୍କୁଥିବା କାରଣରୁ। ହାଇ ଗ୍ରେଡ଼କୁ ଲୋ ଗ୍ରେଡ଼୍ କରି କରିବା ଏବଂ ଆପଣଙ୍କର ଅଧିକ ପ୍ରଡକ୍ସନ୍ କରିବା, କମ୍ ରେକର୍ଡ଼ରେ ଦେଖାଇବା, ଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏଥିରେ ଗୋଟିଏ ଅନିୟମିତତାର ଗନ୍ଧ ବାହାରି ଯାଉଛି, ଯେଉଁଥିପାଇଁ କି ଷ୍ଟେଟ୍ ଲେଭେଲ୍ ଆପଣଙ୍କର ଯେଉଁ ସ୍କ୍ୱାଡ଼, ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଆସୁଛନ୍ତି, ତାଙ୍କ ତରଫରୁ ହିଁ ଏ ରିପୋର୍ଟ, ସେ ରିପୋର୍ଟକୁ ଆଧାର କରି, ଏଜିଙ୍କ ରିପୋର୍ଟ ଆଧାର କରି ଏହା କରାହେଉଛି। ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବେ।
ଯାହା ଜାଣିଲୁ, so far as environmental pollution is concerned, ଏଠି ଯେଉଁ ଦୁଇଟା ଆସ୍ପେକ୍ଟ ଆସୁଛି, ଏୟାର ପଲ୍ୟୁସନ୍ ଏବଂ ୱାଟର ପଲ୍ୟୁସନ୍। ୱାଟର ପଲ୍ୟୁସନ୍ଟା ଏଠି ହେଉନାହିଁ ମୁଁ ଯାହା ଜାଣିପାରୁଛି, because they have installed higher capacity purifier. ଯେଉଁ ଆପଣଙ୍କର ଯେତିକି ସେମାନେ ଗ୍ରାଉଣ୍ଡ ୱାଟରକୁ ଖର୍ଚ୍ଚ କରୁଛନ୍ତି, ସେଇ ଅନୁଯାୟୀ ସେମାନେ ପେମେଣ୍ଟ ମଧ୍ୟ କରୁଛନ୍ତି ସରକାରଙ୍କୁ। ଯେଉଁ ଦେବା କଥା, ଯେତିକି ପଇସା ଦେବା କଥା ୱାଟର ଟ୍ୟାକ୍ସ ହିସାବରେ, ୱାଟର ପ୍ରାଇସ୍କୁ ସେମାନେ ଭରଣା କରୁଛନ୍ତି। ବାକି ଯେଉଁ ରୋଡ଼ ସ୍ପ୍ରିଙ୍କଲିଂ ବାବଦରେ ଯେଉଁ ପାଣି ଖର୍ଚ୍ଚ ହେଉଛି, ସେ ପାଣି ସେମାନେ ଗ୍ରାଉଣ୍ଡ ୱାଟର ନୁହେଁ, ତାକୁ ରେନ୍ ୱାଟରକୁ ସେମାନେ ହାରଭେଷ୍ଟ କରୁଛନ୍ତି। ସେମାନେ ଗୋଟେ ବଡ଼ ଟ୍ୟାଙ୍କ କରିକି ରଖିଛନ୍ତି, ସେଥିରୁ ସେମାନେ ଆପଣଙ୍କ ରୋଡ଼ଟାକୁ ସ୍ପ୍ରିଙ୍କଲିଂ କରୁଛନ୍ତି, ଏଇ ଗ୍ୟାସଟାକୁ ଆରେଷ୍ଟ କରିବା ପାଇଁ, ଡଷ୍ଟକୁ ଆରେଷ୍ଟ କରିବା ପାଇଁ, ଏଇ ଯେଉଁ ଏୟାର ପଲ୍ୟୁସନକୁ ରକ୍ଷା କରିବା ପାଇଁ ସେମାନେ ସେ ବ୍ୟବସ୍ଥା କରିଛନ୍ତି। ବାକି ପ୍ଲାଣ୍ଟେସନ୍
ଗ୍ରାଉଣ୍ଡ ୱାଟର ତାଙ୍କର କେତେଟା ପାଇପିଂ ପରମିସନ୍ କେତେଟା କରିଛନ୍ତି?
ସେମାନେ ଗ୍ରାଉଣ୍ଡ ୱାଟର ଆମକୁ ଯାହା ଦେଖେଇଲେ, ମୋ ତ ଅଛି ମୋ ପାଖରେ ତଥ୍ୟ, ମୁଁ ଲେଖିକି ବି ରଖିଛି, ଯାହା ଦେଖାଉଥିଲେ ପାଞ୍ଚଟି ସେମାନଙ୍କର ବୋରୱେଲ୍ ଅଛି ବୋଲି ଯାହା ଆମକୁ ସେ କହୁଛନ୍ତି। ଏବଂ ସେଥିରେ ଯାହା ତାଙ୍କର ଆମକୁ ଯାହା ଦେଇଛନ୍ତି ତଥ୍ୟ, ଯେତିକି ତାଙ୍କର ପାଣି ରିକ୍ୱାରମେଣ୍ଟ ଅଛି, ଆବଶ୍ୟକତା ଅଛି ଆପଣଙ୍କର ଡୋମେଷ୍ଟିକ୍ କନଜମ୍ପସନ୍ ପାଇଁ, ସେ ପାଣି ମିଳିଯାଉଛି, ଆଭେଲେବୁଲ୍ ଅଛି ସେଥିରେ।
ସାର୍, ବର୍ତ୍ତମାନ ଏଠି ଗୋଟେ ବ୍ୟତିକ୍ରମ ଦେଖାଯାଇଛି କି ସେମାନେ 2000 KLDର ପେମେଣ୍ଟ କରୁଛନ୍ତି, କିନ୍ତୁ 200 KLDର ଡ୍ର କରୁଛନ୍ତି, ଯୋଉଟା ଆପଣ ସନ୍ତୋଷ ବ୍ୟକ୍ତ କଲେ।
ସେମାନେ ଦେଉଛନ୍ତି ଏଥିପାଇଁ ତାଙ୍କର ଯେଉଁ କମିଟମେଣ୍ଟ ହେଇଛି, ତାଙ୍କୁ ଯେଉଁ ଚିଠି ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ, ତାଙ୍କର କମିଟମେଣ୍ଟ ଅଛି 2000 KLDର ଦେବା ପାଇଁ, ତେଣୁକରି ସେମାନେ ଦେଇ ଦେଉଛନ୍ତି ଅଧିକ ପଇସା। ମୁଁ ପଚାରିଲି ତାଙ୍କୁ, ମୋର ବି ସେ ସନ୍ଦେହ ଥିଲା ଯେ ଆପଣ ତ 200 KLD consumption କରୁଛନ୍ତି, କାହିଁ 2000 KLDର କାହିଁ ଦେଉଛନ୍ତି? ଆପଣ ଦେଖୁଛନ୍ତି ଗୋଟିଏ କ୍ୟୁବିକ୍ ମିଟର ପାଇଁ 11 ଟଙ୍କା 56 ପଇସା ଦେବାକୁ ପଡ଼ୁଛି ତାଙ୍କୁ। ସେମାନଙ୍କର ଭବିଷ୍ୟତରେ ପୁଣି କରିବାର ଅଛି ତାଙ୍କର। ସେମାନେ କହୁଛନ୍ତି କ'ଣ ବେନିଫିକେସନ୍ ପ୍ଲାଣ୍ଟ କରିବେ କି ଆଉ କ'ଣ କ'ଣ କରିବେ, ଯେଉଁଥିରେ ପାଣିର ବି ରିକ୍ୱାରମେଣ୍ଟ ଅଛି ଅଧିକ। ତେଣୁ ସେମାନେ ଅଧିକ ପଇସା ଦେଉଛନ୍ତି ବୋଲି ସେମାନେ ଆମ ପାଖରେ ଏଠି ଆଡ଼ମିଟ୍ କରିଛନ୍ତି।
ଏବଂ ଶେଷ ପ୍ରଶ୍ନ ହେଉଛି, ଯୋଉ CSR activities ଉପରେ ଯୋଉ ପ୍ରଶ୍ନ ଉଠିଥିଲା।
CSR activity ଉପରେ ମୁଁ ଟିକେ ସାଟିସ୍ଫାଏଡ଼ ନଥିଲି। ଏଥିପାଇଁ ମୁଁ ଚାହୁଁଥିଲି ଜାଣିବାକୁ ତାଙ୍କର ଆନୁଆଲ୍ ଟର୍ନ ଓଭର ଉପରେ ଧରନ୍ତୁ 2% ଅଛି ଟୁୱାର୍ଡ CSR contribution. ସେମାନେ କହିଲେ କି ଯେହେତୁ ନ୍ୟୁଲି ପ୍ଲାନ୍, ନ୍ୟୁଲି ମାଇନ୍ସ ହେଇଛି, ନୂଆ କରି ହେଇଛି, ବର୍ଷେ ଦେଢ଼ ବର୍ଷ ରନ୍ କରି, 23-24 ବର୍ଷ, ଗୋଟେ ବର୍ଷ 22-23ଟା ରନ୍ କରିଛି, ତେଣୁ ତାଙ୍କ ପାଖରେ ସେ ପ୍ରକାର ପ୍ରଫିଟ୍ ଜେନେରେଟ୍ ହେଇନି। ସେମାନେ ତାଙ୍କର ଫାଉଣ୍ଡେସନରୁ ପଇସା ଆଣୁଛନ୍ତି, ପାଖାପାଖି 6 କୋଟି ସମଥିଙ୍ଗ, 6 କୋଟି ସମଥିଙ୍ଗ ସେମାନେ ଆଣିଛନ୍ତି, 6 କୋଟି 60 ଲକ୍ଷ କେତେ CSR ପାଇଁ। ସେଥିରେ ସେମାନେ କ୍ଲବ୍ ଘର କରିଛନ୍ତି, କେତେଟା ଅଙ୍ଗନବାଡ଼ି ଘର ରିପେୟାର କରିଛନ୍ତି, ଆପଣ ଗୋଟେ କରିଛନ୍ତି ୱାଟର ବଣ୍ଡ କରିଛନ୍ତି, ଗୋଟେ ଆମ ଚେକ୍ ଡ୍ୟାମ୍ ଭଳିଆ ଚେକ୍ ବଣ୍ଡ କରିଛନ୍ତି, ଆଉ କିଛି ପ୍ଲାଣ୍ଟେସନ୍ କରୁଛନ୍ତି। ପ୍ଲାଣ୍ଟେସନ୍ ବି ଆମେ ଜାଣିବାକୁ ପାଇଲୁ ଯେ ଆପଣଙ୍କର 80% ସର୍ଭାଇଭାଲ୍। ସାର୍ କହୁଛନ୍ତି, ଆମେ ଦେଖିନାହୁଁ, ସେମାନେ ଆମକୁ କହୁଛନ୍ତି 80 ଭାଗ ସର୍ଭାଇଭାଲ୍ ଅଛି ଆପଣଙ୍କର ଗଛରେ। ତେଣୁ ଆମେ ତ ଭିତରକୁ ଯାଇନାହୁଁ, ଆପଣ ମାଇନ୍ସ ଏରିଆ ଭିତରେ ଯାଇଥିଲେ ଆମେ ଜାଣିପାରିଥାନ୍ତୁ, ଫିଲ୍ କରିଥାନ୍ତୁ ଯେ ପ୍ରକୃତରେ ଯେ ଆମକୁ ଫିଲିଂ ଆସିଥାନ୍ତା ଯେ ପଲ୍ୟୁସନ୍ ଲେଭେଲ୍ କ'ଣ ଅଛି, ମାନେ ଯେଉଁଟା ଆପଣଙ୍କର ଭିଜିବୁଲ୍, ନେକେଡ଼ ଆଇକୁ ଭିଜିବୁଲ୍। ଆମେ ଏଇଠି ଅଛି, ଏଇଠି ତ ବଢ଼ିଆ ଗ୍ରିନେରୀ ଅଛି, ଆପଣଙ୍କ ଚାରିକଡ଼େ ସୁନ୍ଦର ଜଙ୍ଗଲ ଅଛି, ଗଛ ଅଛି, ତେଣୁ ଏଇଠି ଆପଣଙ୍କର ଏୟାର ପଲ୍ୟୁସନ୍ କିଛି ହେବାର ନାହିଁ ଏ ଜାଗାରେ ଆମେ ଯେଉଁଠି ଠିଆ ହେଇଛୁ। ଏବଂ ପାଣି ତ ଅଛି, ୱିଦିନ୍ ଦି ପରମିସନ୍ ଲିମିଟ୍ରେ ଅଛି, ଆଉ ୱାଟର ପଲ୍ୟୁସନ୍ ହେଉନାହିଁ।
Thank you.
Keonjhar ଜିଲ୍ଲାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।